ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହିଁବି, ରାଜ୍ୟରେ ବିଦ୍ୟୁତ ବିତରଣ କମ୍ପାନୀ ଦ୍ୱାରା ବିଭିନ୍ନ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଅଘୋଷିତ ପାୱାର କଟ୍ସ ହେଉଛି ଏବଂ ଅନେକ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଦ୍ୟୁତ ବିଭ୍ରାଟ ହେଲେ ତୁରନ୍ତ ବିଦ୍ୟୁତ ସଂଯୋଗ ସ୍ଥାପନ କରିବାରେ ଅନେକ ବିଳମ୍ବ ହେଉଛି। ତେଣୁ ଏହି ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ବିଧାୟିକାକୁ ଜଣାଇବା ପାଇଁ ଚାହେଁ, ଯେଉଁ ଜାଗାରେ ବିଦ୍ୟୁତ କାଟ କରାଯାଉଛି ତାକୁ ଯେତେ ଶୀଘ୍ର କରାଯାଇପାରେ ତାକୁ ଆମେ ବିଦ୍ୟୁତ ସଂଯୋଗୀକରଣ କରିବା ବ୍ୟବସ୍ଥା କରୁ ଏବଂ ଯଦି କୌଣସି ଏମିତି ଜାଗା ଅଛି ଯେଉଁ ଜାଗା ତାଙ୍କ ଦୃଷ୍ଟିରେ ଅଛି, ଆମକୁ ଜଣାଇଲେ ଆମେ ତା ପ୍ରତି ଯେଉଁ ପଦକ୍ଷେପ ନେବା ଦରକାର ତାକୁ ନେବୁ।
ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଧନ୍ୟବାଦ। ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଉତ୍ତର ଦେଇଥିବାରୁ ଏବଂ ଅନରେବଲ ସିନିୟର ମେମ୍ବରଙ୍କର କନସର୍ନ ଏବଂ ପ୍ରଶ୍ନକୁ ଏକୋ କରିବାକୁ ଚାହିଁବି, କାରଣ ମୋ ନଜରରେ ମଧ୍ୟ ଆସିଛି କି ଅନେକ ଜାଗାରେ ଏମିତି ଦେଖାଯାଇଛି କି ବିଦ୍ୟୁତ ବିତରଣ କମ୍ପାନୀର କର୍ମଚାରୀମାନେ ବିନା ଅନୁମତିରେ ମଧ୍ୟ ଗ୍ରାହକମାନଙ୍କ ଘରେ ନୂତନ ମିଟର ଲଗାଇବାକୁ ପ୍ରବେଶ କରୁଛନ୍ତି ଏବଂ କୌଣସି ଭୁଲ ନଥିଲେ ମଧ୍ୟ ପେନାଲ୍ଟି ନୋଟିସ୍ ଦିଆଯାଉଛି, କେବଳ ଆଉଟଷ୍ଟାଣ୍ଡିଂ ଡ୍ୟୁଜ୍ ଯୋଗୁଁ ନାହିଁ। ଆଉଟଷ୍ଟାଣ୍ଡିଂ ଡ୍ୟୁଜ୍ କ୍ଲିୟର କରିସାରିବା ପରେ ମଧ୍ୟ ଏମିତି ସିଚୁଏସନ୍ ଆରାଇଜ୍ ହେଇଛି। ତେଣୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରହିବ ଏହି ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ଏବଂ ଯାହା ସ୍ପେସିଫିକ୍ ଇସ୍ୟୁଜ୍ ଅଛି, ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ଅଛି, ତାହା ମୁଁ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ହାଇଲାଇଟ୍ କରିବି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ବିଧାୟିକାକୁ ଧନ୍ୟବାଦ ଦେଉଛି, ସେ ଯେଉଁ ପ୍ରଶ୍ନ କରିଥିଲେ ଏବଂ ସେ ନିଜେ ସ୍ୱୀକାର କରିଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇଯାଇଛନ୍ତି। ବଟ୍ ସମସ୍ତ ଏ ଗୃହର ସମସ୍ତ ବିଧାୟକମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ବିଦ୍ୟୁତ ବିତରଣକୁ ନେଇକରି ଯଦି କାହାର ବି କିଛି ସମସ୍ୟା ଅଛି, ସେମାନେ କୌଣସି ବି ସମୟରେ ମୋ ସାଙ୍ଗରେ ଆଲୋଚନା କରିପାରିବେ। ତାର ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ସଦା। ଧନ୍ୟବାଦ।